Welcome to India's capital, New Delhi. So ସାଙ୍ଗମାନେ, ଆମେ ଦିଲ୍ଲୀରେ ପହଞ୍ଚୁ ପହଞ୍ଚୁ ଆଜି ଆମର ସନ୍ଧ୍ୟା ହେଇଯାଇଥିଲା। ତ ଆମକୁ ଦିଲ୍ଲୀର ବହୁତ ସାରା ପ୍ଲାନ୍ କ୍ୟାନସଲ୍ କରିବା ପାଇଁ ପଡ଼ିଥିଲା। ଆକ୍ଚୁଆଲି ଆମର ଦିଲ୍ଲୀରେ ପ୍ଲାନ୍ ଥିଲା 2 ଦିନର ବୁଲିବା ପାଇଁ, ବଟ୍ ଆମେ ଆଗ୍ରାରୁ ବାହାରିବା ପାଇଁ ଆମକୁ କ୍ୟାବ୍ ଠିକ୍ ଟାଇମ୍ରେ ମିଳିନଥିଲା, ଯେଉଁଥିପାଇଁ କି ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ। ଆଉ ଦିଲ୍ଲୀରେ ପହଞ୍ଚୁ ପହଞ୍ଚୁ ଏତେ ଟ୍ରାଫିକ୍ ଥିଲା ଯେ ଆମେ ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ସନ୍ଧ୍ୟା ହେଇଯାଇଥିଲା। ଆପଣମାନେ ଯଦି କେବେ ଯାଉଛନ୍ତି, ଆଗ୍ରା ଦିଲ୍ଲୀ ପ୍ଲାନ୍ କରୁଛନ୍ତି, ତ କ୍ୟାବ୍ର ଟିକେ ଭଲକି ଧ୍ୟାନ ରଖିବେ, ଯେମିତି ଆମ ଭଳିଆ ଆପଣମାନେ ବି ପ୍ରୋବ୍ଲେମ୍ ନ ଫେସ୍ କରନ୍ତୁ। ନାଇଟ୍ରେ ଆମେ ବାହାରିଥିଲୁ ଇଣ୍ଡିଆ ଗେଟ୍ ବୁଲିବା ପାଇଁ, ବଟ୍ ସେଇଠି ବି ଆମର ବେଡ୍ ଲକ୍ ଥିଲା, କାହିଁକି ନା ଇଣ୍ଡିଆ ଗେଟ୍ର ଏଣ୍ଟ୍ରି ଟାଇମ୍ ଥିଲା 9 PM, but ଆମର ଲେଟ୍ ହେଇଯାଇଥିଲା ଯେହେତୁ ଆମକୁ ବାହାରୁ ଦେଖିବା ପାଇଁ ପଡ଼ିଥିଲା, ଯେଉଁଥିପାଇଁ ମନ ବହୁତ ଦୁଃଖ ଥିଲା। ମନ ଖୁସି କରିବା ପାଇଁ ଯାଇ ସ୍ୱାମୀ ମୋତେ ଏଇଠି ଟ୍ରାଏ କରିଥିଲେ ଟିକେ ଲୋକାଲ୍ କୁକିଜ୍ ଆଉ ଲୋକାଲ୍ ଫୁଡ଼୍, ଯେଉଁଟାକି ବହୁତ ହିଁ ଟେଷ୍ଟି ଥିଲା। ଆଉ ଆମେ ଘର ସମସ୍ତଙ୍କ ପାଇଁ ଡିନର୍ ନେଇକି ଆସିଥିଲୁ ଆଉ ସମସ୍ତେ ମନ ଆଉ ପେଟ ଭରିକି ଡିନର୍ କରିଥିଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।